ସ୍ୱାଗତମ ପିଲାମାନେ, ପଞ୍ଚମ ଶ୍ରେଣୀର ସାହିତ୍ୟ ବହିରୁ ଆଜି ଆମେ ଉପଯୁକ୍ତ ବେଶ ପକାଇ ଆସ ଗପଟି ପଢ଼ିବା। ଏହି ଗପଟିର ଲେଖକ ହେଉଛନ୍ତି ଶ୍ରୀ ମନୋଜ ଦାସ, ଗାଳ୍ପିକ ଶ୍ରୀ ମନୋଜ ଦାସ। ପ୍ରଥମେ ଆସ ଆମେ ତାଙ୍କ ବିଷୟରେ କିଛି ଜାଣିବା। ଶ୍ରୀ ମନୋଜ ଦାସ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଅତିବଡ଼ି ପୁରସ୍କାର ପ୍ରାପ୍ତ ଲେଖକ ମନୋଜ ଦାସ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ପିଲାମାନେ, ସେ କେବଳ ଓଡ଼ିଆ ଭାଷାରେ ନୁହେଁ, ଇଂରାଜୀ ଭାଷାରେ ମଧ୍ୟ ଲେଖାଲେଖି କରୁଥିଲେ। ତେଣୁ ସେ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଥିଲେ। ଏଥିସହିତ ଓଡ଼ିଶାରେ ଓଡ଼ିଆ ଭାଷାରେ ଲେଖାଲେଖି ପାଇଁ ସେ ଅନେକ ଗୁଡ଼ିଏ ପୁରସ୍କାର ପାଇଥିଲେ। ସେଥିମଧ୍ୟରୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଅତିବଡ଼ି ପୁରସ୍କାର, ଏଥିସହିତ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ପୁନଶ୍ଚ ଭାରତର ଶ୍ରେଷ୍ଠ ପୁରସ୍କାର ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ ପରି ପୁରସ୍କାର ମଧ୍ୟ ସେ ପ୍ରାପ୍ତ ହୋଇଥିଲେ। ତାଙ୍କର ବହି ଗୁଡ଼ିକ ବିଷୟରେ ତୁମକୁ କହିବି, କେଉଁ କେଉଁ ବହି ସେ ରଚନା କରିଛନ୍ତି। ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ, ଅବୋଲକରା କାହାଣୀ, ମନୋଜ ପଞ୍ଚବିଂଶତି, ଦୂରଦୂରାନ୍ତର, ଅମୃତ ଫଳ, ଗୋଧୂଳି ବାଘ, ଚନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ତାଙ୍କର ଅନବଦ୍ୟ ସୃଷ୍ଟି। ଏଗୁଡ଼ିକ ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛି। ଏସବୁ ଗୁଡ଼ିକ ହେଉଛି ତାଙ୍କ ଦ୍ୱାରା ଲେଖା ହୋଇଥିବା ଗୋଟିଏ ଗୋଟିଏ ପୁସ୍ତକର ନାମ। ବୁଝିଲ କି ନାହିଁ ପିଲାମାନେ? ଏବେ ପ୍ରସଙ୍ଗକୁ ଆସିବା। ଗପଟିର ନାଁ ରହିଛି ଉପଯୁକ୍ତ ବେଶ ପକାଇ ଆସ। ପିଲାମାନେ, ତୁମମାନଙ୍କୁ ବିଭିନ୍ନ ପ୍ରକାର ବେଶ ପୋଷାକରେ ସଜେଇ ହେବାକୁ ଭଲ ଲାଗୁଥିବ ନାହିଁ କି ପିଲାମାନେ? ତୁମେମାନେ ବିଭିନ୍ନ ପ୍ରକାର ପୋଷାକରେ ବେଶ ହେଉଥିବ। ବେଳେବେଳେ ତୁମ ବିଦ୍ୟାଳୟରେ ମଧ୍ୟ କୌତୁକ ପୋଷାକ ପ୍ରତିଯୋଗିତା ହେଉଥିବ। ସେଥିରେ ତୁମେ କେତେବେଳେ ବିବେକାନନ୍ଦଙ୍କ ପରି ତ କେତେବେଳେ ମହାତ୍ମା ଗାନ୍ଧୀଙ୍କ ପରି, କେତେବେଳେ ନେତାଜୀ ସୁଭାଷ ବୋଷ ତ କେତେବେଳେ ଜବାହରଲାଲ ନେହେରୁଙ୍କ ପରି ବେଶ ହେଉଥିବ କିମ୍ବା ଅନ୍ୟାନ୍ୟ କେତେକ ବେଶରେ ମଧ୍ୟ ନିଜକୁ ସଜାଉଥିବ। ତେବେ ଏହି ଗପଟିର ନାଁ ରହିଛି ଉପଯୁକ୍ତ ବେଶ ପକାଇ ଆସ। ଏଠି କାହାକୁ କେଉଁ ପ୍ରକାର ବେଶ ପକାଇ ଆସିବା ବିଷୟରେ କୁହାଯାଇଛି। ଚାଲ ଗପଟି ପଢ଼ିବା ଏବଂ ଜାଣିବା। ତମମାନଙ୍କ ପାଇଁ ପ୍ରଥମେ ମୁଁ ଗପଟି ପଢ଼ି ଶୁଣେଇବି। ତୁମେମାନେ ଘରେ ସେହିପରି ଗପଟିକୁ ବାରମ୍ବାର ପଢ଼ିବ, କାହିଁକି ନା ଗପଟିକୁ ବୁଝିବା ପୂର୍ବରୁ, ସାହିତ୍ୟରେ ଗପ ହେଉ ବା ଗୀତ ବା କବିତା ଯାହା ବି ଥାଉ, ତାକୁ ବୁଝିବା ପୂର୍ବରୁ ଯଦି ତୁମେ ବାରମ୍ବାର ପଢ଼ିବ, ତାହେଲେ ଗପଟି ଅନେକାଂଶରେ ବୁଝି ହେଇଯିବ। ଆଉ ପଢ଼ିବା ସମୟରେ ଉପଯୁକ୍ତ ଉଚ୍ଚାରଣ, ବିରାମ ଚିହ୍ନ ଏବଂ ସ୍ୱରର ଉତ୍ଥାନ ପତନ, ଭାବଭଙ୍ଗୀ ପ୍ରତି ଧ୍ୟାନ ଦେଇ ପଢ଼ିଲେ ତୁମେମାନେ ନିଶ୍ଚିତ ରୂପେ ଗପଟିକୁ ବା କବିତାଟିକୁ ଅନେକାଂଶରେ ବୁଝିପାରିବ। ଆଉ ତୁମେ ଯେତେ ଭଲ ବୁଝିପାରିବ, ସେତେ ମଧ୍ୟ ପରୀକ୍ଷାରେ ଭଲ ଭାବରେ ଲେଖିପାରିବ। ତେଣୁ ଆସ ପ୍ରଥମେ ଗପଟିକୁ ଆମେ ଠିକ୍ ଭାବରେ ପଢ଼ିବା। ପଢ଼ି ସାରିବା ପରେ ତାପରେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଆଜି ତୁମମାନଙ୍କ ପାଇଁ ମୁଁ ଗପଟି ପଢ଼ି ଶୁଣାଉଛି। ତୁମେମାନେ ଶୁଣିବ ଏବଂ ବହିରେ ଦେଖିବ, ସେହିପରି ତୁମେ ପଢ଼ିବ। ଉପଯୁକ୍ତ ବେଶ ପକାଇ ଆସ, ମନୋଜ ଦାସ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ, ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟାଏ ଜନହୀନ ପ୍ରାୟ ବଣ ମୂଲକ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଆସି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତରାତି, ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁ ନାହାନ୍ତି। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଅବଶ୍ୟ, କହି ରାଜା ତାଙ୍କର ରତ୍ନଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ତୃତୀୟ ଚେଲାଟାଏ ତାଙ୍କୁ ଆସି କହିଲା। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏଇକ୍ଷଣି ଧରିଆଣି ଆପଣଙ୍କ ଆଗରେ ହାଜର କରିଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ବାସ୍ତବିକ ଆଜିଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଷ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡକାଟ କରି ତଳେ ଲୋଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତାବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ, ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲିପଡ଼ି ଚାଲିଗଲେ। ପିଲାମାନେ, ଗପଟି ତ ଶୁଣିଲ, ମୁଁ ତୁମକୁ ପଢ଼ି ଶୁଣେଇଲି। ତୁମେମାନେ ଘରେ ଏହିପରି ପଢ଼ି ଅଭ୍ୟାସ କରିବ। ଅଭ୍ୟାସ କରିସାରିବା ପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅର୍ଥ ବୁଝିବା ଏବଂ ତା ଭିତରେ ଯେଉଁ ନୂଆ ଶବ୍ଦ ଗୁଡ଼ିକ ଆସିବ, ମୁଁ ସେଗୁଡ଼ିକୁ ମଧ୍ୟ ତୁମକୁ ଅର୍ଥ କହିଦେବି ଏବଂ ତୁମେମାନେ ତାପରେ ପ୍ରଶ୍ନ ଉତ୍ତର କରିବ। ତେବେ ଆଜି ପାଇଁ ଏତିକି ରହୁଛି ପିଲାମାନେ।